ଟେଲିକମ୍ ବିଭାଗ ବା ଦୂରସଞ୍ଚାର ବିଭାଗ ତରଫରୁ ଓଡ଼ିଶାରୁ 50,000 ସିମ୍ ଏବଂ ଭାରତରୁ 42 ଲକ୍ଷ ସିମ୍ ରଦ୍ଦ କରିଛି। 2417 ପଏଣ୍ଟ ସେଲ୍ରେ ଲାଗିଛି ବ୍ଲାକ୍ ଲିଷ୍ଟ। ଜଣେ ଲୋକ ନାଁରେ 25ଟିରୁ ଅଧିକ ସିମ୍ କାର୍ଡ ନେଇଥିବାର ଜଣାଇଛି ଦୂରସଞ୍ଚାର ବିଭାଗ। ଏହି ନକଲି ସିମ୍ ସାଇବର କ୍ରାଇମରେ ବ୍ୟବହୃତ କରାଯାଉଛି। ଏହି ଗ୍ରୁପର କାମ ହେଲା ଦୋକାନୀଠାରୁ ପ୍ରି ଆକ୍ଟିଭେଟେଡ୍ ମୋବାଇଲ ନମ୍ବର ସଂଗ୍ରହ କରିବେ ଏବଂ ସେହି ନମ୍ବରରେ ମୋବିକ୍ଲିକ୍, ଫ୍ଲିପକାର୍ଟ, ଫୋନ୍ପେ, ପେଟିଏମ୍ ଓ ଆମାଜନ ଭଳି ସାଇଟ୍ରେ ଆକାଉଣ୍ଟ ଖୋଲିବେ। ଅନଲାଇନ୍ ଦ୍ୱାରା କ୍ୟାସବ୍ୟାକ୍ ଅଫର ହାତେଇବାକୁ ବ୍ୟବହାର ହୋଇଥାଏ ଏହି ନମ୍ବର। ମୋବାଇଲରେ ସିମ୍ ପକାଇବା ପରେ ଓଟିପିକୁ ଠକମାନଙ୍କ ପାଖକୁ ସେୟାର କରିଥାନ୍ତି ଦୋକାନୀ। ଏହା ବାବଦକୁ ଦୋକାନୀଙ୍କୁ ପ୍ରତି ସିମ୍ ପିଛା ମିଳିଥାଏ 4ରୁ 500 ଟଙ୍କା। ଏଥିସହ ଠକମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ନମ୍ବରରେ ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଥାନ୍ତି। ଜନସାଧାରଣମାନେ ସହଜରେ ସାଇବର କ୍ରାଇମର ଶିକାର ହୋଇଥାନ୍ତି। ଫେକ୍ ସିମ୍ ରୋକିବାକୁ ଗାଇଡଲାଇନ୍ ଜାରି କଲା କ୍ରାଇମବ୍ରାଞ୍ଚ। କେବଳ ଆଧାର ସହ ଲିଙ୍କ ନମ୍ବରରେ କଲ୍ କରି ଟେଲି ଭେରିଫିକେସନ୍ କରିପାରିବେ ଏବଂ ସ୍ଥାୟୀ ଦୋକାନ ଥିବା ଡିଲରମାନେ ହିଁ ଏହି ସିମ୍ କାର୍ଡ ବିକ୍ରି କରିପାରିବେ। ଏହା ସହିତ ଗୁଗୁଲରେ ମଧ୍ୟ ସଞ୍ଚାର ସାଥୀ ପୋର୍ଟାଲ ନାମରେ ଗୋଟିଏ ଆପ୍ କରାଯାଇଛି, ଯାହାଦ୍ୱାରା ଗ୍ରାହକମାନେ ସହଜରେ ଜାଣିପାରିବେ ତାଙ୍କ ନାଁରେ କେତୋଟି ସିମ୍ ଅଛି। ଏହାଦ୍ୱାରା ନିଜେ ସଚେତନ ହେବା ଦ୍ୱାରା ସାଇବର ଠକେଇଠାରୁ ନିଜକୁ ରକ୍ଷା କରିପାରିବେ।